ପଶ୍ଚିମବଙ୍ଗରେ ଓଡ଼ିଶାର ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଆଜି ନାରୀ ନ୍ୟାୟ ବାହିନୀ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ସିଧାସଳଖ ଭାବେ ଯିବା, ପ୍ରତିକ୍ରିୟା ନେବା, କ'ଣ କ'ଣ ଦାବି ରହିଛି ଏବଂ ପୀଡ଼ିତାଙ୍କ ସୁରକ୍ଷା ନେଇକି କ'ଣ କ'ଣ ପ୍ରମୁଖ ଦାବି ରହିବ। ମ୍ୟାଡ଼ାମ୍, କ'ଣ ପ୍ରମୁଖ ଦାବି ରହିବ ଯାହାକି ଆଜି ଆପଣ ଲୋୟର ପିଏମ୍ ଧାରଣା ଦେଇଛନ୍ତି?
ସମସ୍ତେ କହୁଛନ୍ତି ପୁଅ ଝିଅ ସମାନ, କିନ୍ତୁ ମୋ କ୍ଷେତ୍ରରେ ମୋତେ କାହିଁ ଲାଗୁନି ପୁଅ ଝିଅ ସମାନ। କାରଣ ଦିନ ବେଳେ ସମାନ ହେଇଯାଉଛି, କିନ୍ତୁ ରାତି ହେଲେ ସେଇଟା ନିୟମଟା ଚେଞ୍ଜ ହେଇଯାଉଛି। ଆମେ ସେଫ୍ ଭାବୁନୁ। ଆଉ କହୁଛନ୍ତି ମହିଳାମାନେ ଘରେ ରୁହନ୍ତୁ, ରାତି 8ଟା 9ଟା ପରେ ଘରୁ ବାହାରନ୍ତୁନି। ଯଦି ବାହାରୁଛନ୍ତି, ସେ ମାନେ ନିଜର ସିକ୍ୟୁରିଟି ନିଜେ ନେଇକି ବାହାରନ୍ତୁ। ଯାହା ହେବ ସେଇଟା ମାନେ କେହି ଦାୟୀ ନୁହନ୍ତି। ତ ଆମେ ଏଥିପାଇଁ ଏଇଠି ଏକଜୁଟ ହେଇଛୁ, ଆମ ଭଏସଟା ସରକାର ପାଖରେ ପହଞ୍ଚୁ ଆଉ କିଛି ପଦକ୍ଷେପ ନିଅନ୍ତୁ। ଆଉ ଯେଉଁ ରାତିରେ ଯେଉଁ ପେଟ୍ରୋଲିଂ ହେଉଛି, ସେଇଟା ପୁରା କଡ଼ାକଡ଼ି ହଉ। ଯେମିତି ଯେଉଁ ଗଣଦୁଷ୍କର୍ମ ଏଇ ଟାଇପ୍ର ଯେଉଁ ଜିନିଷ ହେଉଛି, ତାଙ୍କ ଭିତରେ ଗୋଟେ କୋକୁଆ ଭୟ ରହୁ ଯେ ପୋଲିସ ଏବେ ଆସିଯିବ କି, ସବୁବେଳେ ଯେଉଁ ସାଇରନ୍ଟା ସବୁବେଳେ ବାଜୁଥାଉ, ମାନେ ଯେମିତି ମାନେ ପ୍ରତି 10-15 ମିନିଟ୍ରେ ଗୋଟେ ପୋଲିସ ଗାଡ଼ି ଯିବା ଦରକାର ମୋ ମତରେ।
ତେବେ ନିହାତି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ପାଖକୁ ଯିବା। ମ୍ୟାଡ଼ାମ୍, କ'ଣ କହିବେ, ଯେଉଁ ପ୍ରମୁଖ ଦାବି ରହିଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ଆଜି ନୂଆ ନୁହେଁ। ଆମର ଦାବି ହେଉଛି ଯେ ଜଷ୍ଟିସ୍। ଜଷ୍ଟିସ୍ କହିଲେ ଆମେ କ'ଣ ବୁଝିବା? ଖାଲି ବସିଗଲେ ଜଷ୍ଟିସ୍ ନାହିଁ। ଯେଉଁ ଭିକ୍ଟିମ୍ ବଢ଼ି ବଢ଼ି ଚାଲିଛନ୍ତି, ଆମର ଯେଉଁ ରେପ୍ ଭିକ୍ଟିମ୍ ବର୍ତ୍ତମାନ ବଢ଼ି ବଢ଼ି ଚାଲିଛନ୍ତି ସୋସାଇଟିରେ, କିନ୍ତୁ ଯିଏ ଆକ୍ୟୁଜ୍ ସେମାନଙ୍କ ପ୍ରତି ବହୁତ ଦରଦୀ ମନୋଭାବ ରଖୁଛନ୍ତି ସରକାର। କ'ଣ ପାଇଁ ରଖୁଛନ୍ତି, ସେଟା ସରକାର ତାର ଆନ୍ସର ଦେବେ। ଆମେ କୋଶ୍ଚିନ୍ କରୁଛୁ, କ'ଣ ପାଇଁ ସରକାର ନୀରବ ରହିଛନ୍ତି? କ'ଣ ପାଇଁ ସରକାର ତାଙ୍କ ଉପରେ ଆକ୍ସନ୍ ନେଉନାହାନ୍ତି? ଆଉ କେତେ ଦିନ ନାରୀକୁ ଯଦି ଆପଣ କହୁଛନ୍ତି, ଯେମିତି ମ୍ୟାଡ଼ାମ୍ କହିଲେ ଯେ ଆମେ ଇକ୍ୱାଲ୍ ବୋଲି କହୁଛନ୍ତି, କିନ୍ତୁ ଦିନ ବେଳେ ଇକ୍ୱାଲ୍, ରାତି ହେଇଗଲେ ଇକ୍ୱାଲିଟି କୁଆଡ଼େ ଚାଲିଯାଉଛି। କାହିଁକି ମାନସିକତାଟାରେ ଚେଞ୍ଜେସ୍ ଆସୁନି? କାହିଁକି ରେପ୍ କେସ୍ ବଢ଼ି ବଢ଼ି ଚାଲିଛି? ଆମେ ବି
ପୀଡ଼ିତାଙ୍କ କ୍ଷେତ୍ରରେ ଆପଣ କ'ଣ ନ୍ୟାୟ ଦାବି କରୁଛନ୍ତି? ତାଙ୍କ ଉପରେ କ'ଣ ଆଉ
ଦେଖନ୍ତୁ, ପ୍ରଥମେ ପୀଡ଼ିତା ତ ଅଲରେଡ଼ି ପୀଡ଼ିତା ହେଇସାରିଛି, ତାକୁ ଭଲ ଟ୍ରିଟମେଣ୍ଟ ଦିଆଯାଉ। ଯେମିତି କାଲକାଟାରେ ଆଉ ଗୋଟେ ଝିଅ ମାରି ଦିଆଗଲା ତାକୁ, ସେ ମରିଗଲା, ତାକୁ ମାରିଦେଲେ ରେପ୍ କରିକି। ଏଇ ଝିଅଟି ବି ମରି ନଯାଉ। ଆମର ଏଇଠି ବି ହେଇଛି, ଯେତୋଟି ପୀଡ଼ିତା ହେଇଛନ୍ତି ସବୁ ମରିଯାଇଛନ୍ତି। ତ ସିଏ ସେଇଠି ବି ମାନେ ଆପଣମାନଙ୍କର ଆଖି ସାମ୍ନାରୁ ଭ୍ୟାନିସ୍ ନ ହେଇଯାଉ, ସେ ଗୋଟେ ମୁଦ୍ଦା ହେଇକି ରହି ନଯାଉ, ତାକୁ ଟ୍ରିଟମେଣ୍ଟ ମିଳୁ ଆଣ୍ଡ ତା ଏଗେନଷ୍ଟରେ ଯେଉଁମାନେ ଆକ୍ୟୁଜ୍ ଅଛନ୍ତି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାକୁ ଗୋଟେ ବହୁତ ଗୋଟେ ବଡ଼ ଧରଣର ଗୋଟେ ପନିସମେଣ୍ଟ ଦିଆଯାଉ।
ପ୍ରଥମ ଦାବି, ଆଗେ ସେ ଡାକ୍ତରୀ ଛାତ୍ରୀ ଯେଉଁଠାରେ ଟ୍ରିଟମେଣ୍ଟ ହେଉଛି, ସେଠି ଭଲ ଟ୍ରିଟମେଣ୍ଟ ଦିଆଯାଉ ନାହିଁ। ତାକୁ ଦିଲ୍ଲୀ ଏମ୍ସ ପଠାଯାଉ, ନଚେତ ଭୁବନେଶ୍ୱର ଏମ୍ସ ନିଆ ଆସୁ। ଆମର ଓଡ଼ିଶା ସରକାରଙ୍କୁ ଆମେ ଏଇଟା ଦାବି ରଖୁଛୁ ଏବଂ ପଶ୍ଚିମବଙ୍ଗ ସରକାରଙ୍କୁ ବି ଦାବି ରଖୁଛୁ। ଦ୍ୱିତୀୟରେ ହେଲା, ଯିଏ ତାଙ୍କୁ ଗଣଦୁଷ୍କର୍ମ କରିଛି, ଜଣେ ଡାକ୍ତରୀ ଛାତ୍ରୀ, ଯେଉଁଟାକି ମାନେ ଆଶ୍ଚର୍ଯ୍ୟ, ଜଣେ ଡାକ୍ତର ପାଠ ପଢ଼ିବା ଯାଇଛି, ସେ କ'ଣ କରିବ? ସେ ଟ୍ରିଟମେଣ୍ଟ କରିବ। ରାତିରେ ଯଦି ଗୋଟେ ପେସେଣ୍ଟ ଫୋନ୍ କରିବ, ତାହେଲେ ସେ ଆଗେ ଯାଇ ପହଞ୍ଚିବ କ'ଣ? ରାତିରେ ହିଁ ସେ ବାହାରିକି ଯିବ, ଏକୁଟିଆ ହିଁ ଯିବ, ଯେହେତୁ ସେ ସେଇ ପାଠ ପଢ଼ିଛି। ତେଣୁ ସେ କେମିତି ବାହାରିବନି? ଯାହାକି ପଶ୍ଚିମବଙ୍ଗ ସରକାର ଯେଉଁ କଥାଟା କହିଲେ, ଯେଉଁ କହିଲେ, ତାକୁ ସେ ତୁରନ୍ତ ଫେରେଇ ନିଅନ୍ତୁ। ତାଙ୍କ କଥା ସେ ଫେରେଇ ନିଅନ୍ତୁ, କ୍ଷମା ମାଗନ୍ତୁ। ସେଥିପାଇଁ ସବୁ ତାଙ୍କ ଦେଶବାସୀଙ୍କୁ କ୍ଷମା ମାଗନ୍ତୁ ଏବଂ ଓଡ଼ିଶା ସରକାରଙ୍କୁ ମଧ୍ୟ, ଓଡ଼ିଶା ଦେଶବାସୀଙ୍କୁ ବି କ୍ଷମା ମାଗନ୍ତୁ। ତେଣୁ ଆମର ଦାବି, ସେ ଯେଉଁ ଗଣଦୁଷ୍କର୍ମ କରିଛନ୍ତି ଯେତେ ଜଣ, ସେମାନଙ୍କୁ ଆରେଷ୍ଟ କରାଯାଉ ଏବଂ ତାଙ୍କୁ ଫାଶୀ ଦିଆଯାଉ, ନଚେତ ତାଙ୍କୁ ଗୁଳି କରି ମରାଯାଉ। ଏହା ଆମର ଦାବି ରହିବ ଏବଂ ସେ ଛାତ୍ରୀଟିକୁ ଭଲ ଟ୍ରିଟମେଣ୍ଟ ଦିଆଯାଉ। ଟ୍ରିଟମେଣ୍ଟ ମାନେ ତାକୁ ସେ ମେଡ଼ିକାଲରୁ ଅଣାଯାଉ।
ମ୍ୟାଡ଼ାମ୍, କୋଲକାତା ଭଳି ସିଟିରେ ମମତା ବାନାର୍ଜୀ କହୁଛନ୍ତି ରାତିରେ ସୁରକ୍ଷା ଆପଣଙ୍କ ହାତରେ ନିଜେ ନିଅନ୍ତୁ। ଖୋଦ୍ ଜଣେ ଡାକ୍ତର ଛାତ୍ରୀ ଯେଉଁଭଳି ଭାବେ ଅବିକା ହସ୍ପିଟାଲାଇଜ୍ ହେଇଛନ୍ତି, ତାକୁ ନେଇକି ରାଜରାସ୍ତା, କ'ଣ ପ୍ରମୁଖ ଦାବି ରହିବ?
ଆମର ଦାବି ରହିବ ତୁରନ୍ତ ସେ ଯେଉଁ 5 ଜଣଙ୍କ ଭିତରୁ ଯେଉଁ 3 ଜଣ ଗିରଫ ହେଇଛନ୍ତି, ଆଉ 2 ଜଣଙ୍କୁ ଗିରଫ କରନ୍ତୁ। ଯେଉଁ ମେନ୍ କଲପ୍ରିଟ୍ ତାକୁ ତୁରନ୍ତ ଗିରଫ କରିକି ତାକୁ ସେଠି ସୁଟ୍ କରନ୍ତୁ।
ଆଜ୍ଞା, ଆଉ ହସ୍ପିଟାଲାଇଜ୍ କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ କ'ଣ କ'ଣ ତାଙ୍କର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି?
ସେଇଟା ତ ଆମେ ମାନେ ଯେଉଁ ଯିଏ ବି ଏଇ ଜିନିଷରେ ମାନେ ତା ଭୁକ୍ତଭୋଗୀ, ତା ପାଇଁ ଆମେ ଚାହୁଁଛୁ ସେ କେମିତି ସେ ଏବେ ମାନସିକ ଭାବରେ ସେ ବହୁତ ଆଘାତ ପାଇଥିବ, ଶାରୀରିକ ଭାବରେ ଆଘାତ ପାଇଥିବ, କେମିତି ସେ ଶୀଘ୍ର ସୁସ୍ଥ ହଉ। ଆମେ ମାନେ ଆଶୁ ଆରୋଗ୍ୟ କାମନା ତାର କରୁଛୁ। ଆଉ
ବାପା ମା ମାନେ ଭେଟି ପାରୁନାହାନ୍ତି, ଏଭଳି ଅଭିଯୋଗ ଆସୁଛି।
ହଁ, ସେଇଟା ଆମେ ନ୍ୟୁଜ୍ରୁ ଶୁଣିଲୁ। ଏଇଟା କେମିତି ମାନେ ଏଇଟା କୋଉ କଥା? ବାପା ମା ତାକୁ ଭେଟି ପାରିବେନି, ତାହେଲେ ସେ ଏବେ ଯୋଉ ଅବସ୍ଥାରେ ଥିବ, ତାର ମେଣ୍ଟାଲ କଣ୍ଡିସନ କ'ଣ ଥିବ, ଫିଜିକାଲ କଣ୍ଡିସନ କ'ଣ ଥିବ, ତା ପାଖରେ ତ ତାର ପରିବାର ଲୋକ ତ ରହିବା ଦରକାର ନା। ଯଦି ପରିବାର ଲୋକଙ୍କୁ ନ ଛାଡ଼ିବେ, ସେ ଝିଅଟା ତ ଆହୁରି ଡିମୋରାଲାଇଜ ହେଇଯିବ। ସେଥିପାଇଁ ସେଇଟା ତ ଆମେ ଚାହୁଁଛୁ। ତାପରେ ତାର ଟ୍ରିଟମେଣ୍ଟ ପ୍ରପର ହେବା ଦରକାର। ଆମର ଡାଉଟ୍ ସେଠି ଟ୍ରିଟମେଣ୍ଟ ପ୍ରପର ହେବ କି ନାହିଁ। ସେଥିପାଇଁ ତାକୁ ତୁରନ୍ତ ଦିଲ୍ଲୀ ଏମ୍ସ କିମ୍ବା ଆମର ଭୁବନେଶ୍ୱର ଏମ୍ସକୁ ଆମ ସରକାର ତାକୁ ନେଇ ଆସନ୍ତୁ।
ଏଠି ଟ୍ରିଟମେଣ୍ଟ କରନ୍ତୁ। ଆମର ଦାବି ସେତିକି ରହିବ।
ତେବେ ପୀଡ଼ିତାଙ୍କର ଉତ୍ତମ ଚିକିତ୍ସା ବ୍ୟବସ୍ଥା କରିବା ସହିତ ଯେଭଳି ଅଭିଯୁକ୍ତମାନଙ୍କୁ କଡ଼ାରୁ କଡ଼ା ଶାସ୍ତି ଦିଆଯାଇପାରିବ, ସେ ନେଇ ନାରୀ ସୁରକ୍ଷା ବାହିନୀ ଆଜି ଲୋୟର ପିଏମ୍ଜିରେ ଧାରଣା ଦେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବି ମଧ୍ୟ କରୁଛି, ଯେଉଁ ଅଭିଯୋଗ ଆଣୁଛି ଯେ ପୀଡ଼ିତାଙ୍କୁ ତାଙ୍କ ବାପା ମା ଭେଟିବାରେ ଅହେତୁକ ସମସ୍ୟା ସେମାନେ ଭୋଗ କରୁଛନ୍ତି। ତେଣୁ ପୀଡ଼ିତାଙ୍କ ଚିକିତ୍ସା କିଭଳି ଆହୁରି ଭଲ ହୋଇପାରିବ, ଆଇଦର ଭୁବନେଶ୍ୱର ଏମ୍ସ ହଉ, ଦିଲ୍ଲୀ ହଉ, ତାଙ୍କୁ ସ୍ଥାନାନ୍ତର କରାଯାଉ ଏବଂ ଦୋଷୀମାନଙ୍କୁ କଠୋର ଦଣ୍ଡବିଧାନ ହେଉ। ଭୁବନେଶ୍ୱରରୁ ପ୍ରଦୀପ ସହ ଜ୍ୟୋତିରଞ୍ଜନ, ବିବିସି ଓଡ଼ିଆ।